Four, three, two, one. Here we go, ladies and gentlemen, the grand audio release of Dustbin, one of the finest film of Odisha film industry. Music होनी चाहिए, संगीत होनी चाहिए। Come on. ଟିକେ ତାଳି ଜୋରଦାର ବାଜିବା ଆଜ୍ଞା। ଭୁବନେଶ୍ୱର, are you ready?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି। ଆପଣମାନେ ଦେଖି ସାରିବା ପରେ ଆପଣମାନେ ବି ଜାଣିପାରୁଥିବେ, ଗୀତଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ସୁଟିଂ କରାଯାଇଛି ଗୀତଟି। ଆଉ ତାର ଭିଡ଼ିଓ ବି ଆପଣମାନେ ଦେଖିଥିବେ, ବହୁତ ହି ଭଲ ହେଇଛି। ଆମେମାନେ ଆମର 100% ଦେବାକୁ ଟ୍ରାଏ କରୁଛୁ। ବାକି ଆପଣମାନଙ୍କ ଉପରେ, ଆପଣମାନଙ୍କର ଭଲ ପାଇବା ବାସ୍ ଦରକାର ଆଉ ସପୋର୍ଟ ଦରକାର।
ପପୁ ପପୁଙ୍କ ସହିତ ସ୍କ୍ରିନ୍ ସେୟାର କେମିତି ଲାଗିଲା? ଆଉ ଗୀତ ତ ଏକଦମ ରୋମାଣ୍ଟିକ ମୁଡି ବାଲା ସଙ୍ଗ ଅଛି, ତ କ'ଣ କହିବେ?
ପପୁ ଭାଇଙ୍କ ସହ କାମ କରିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଥିଲା। ତାଙ୍କ ସହ କାମ କରିକି ମୁଁ ବହୁତ କିଛି ଶିଖିଲି and I am so blessed କି ମୋତେ ଅପରଚ୍ୟୁନିଟି ମିଳିଛି ପପୁ ଭାଇଙ୍କ ସହ କାମ କରିବାକୁ। ଯେତେବେଳେ ମୁଭି ପାଇଁ ଡିସ୍କସନ୍ ହେଲା, thank you, ମତଲବ ଆଉ ଥରେ ମୁଁ ଏଇଠି ଧନ୍ୟବାଦ ଦେବି ପପୁ ଭାଇଙ୍କୁ କି ତାଙ୍କୁ ଫିଲ୍ ହେଲା କି ଯାହା ଷ୍ଟୋରି ଅଛି, ସେଇ ଷ୍ଟୋରି ପାଇଁ ମୁଁ ଫିଟ୍ ହେବି, ତ ସେ ମୋତେ ଚୁଜ୍ କଲେ। ଷ୍ଟୋରି ବହୁତ ହି ବଢ଼ିଆ ଥିଲା। ତାଙ୍କ ସହ କେମିଷ୍ଟ୍ରି ଆପଣମାନେ ଦେଖିପାରୁଥିବେ ଗୀତରେ କେତେ ଭଲ ଅଛି ଆଉ କାମ।
ବର୍ତ୍ତମାନ ଟିକେ ଆଗକୁ ଯାଇଛି। ଏ ସିନେମା ପରେ ଟୋଟାଲି ସିନେମାର ଗତିଧାରା ବଦଳିଯିବ ବୋଲି ମୁଁ ଭାବୁଛି।
ଫିଲ୍ମର କାହାଣୀ, ଆପଣ କେଉଁ କାହାଣୀଟା ଏମିତି ଲେଖିଛନ୍ତି ଗୋଟେ ଭଲ ଲାଗିବ?
ଗୋଟେ ଡଷ୍ଟବିନ୍ ଯେଉଁଠି ସବୁ ଅଳିଆ ଗଦା ହୁଏ, ତ କିନ୍ତୁ ସେ ଅଳିଆ ଗଦା ଭିତରେ ଯେ ଗୋଟେ ଡଷ୍ଟବିନ୍ ଯେ ଗୋଟେ କଲୋନୀର, ଗୋଟେ ସମାଜର କାହାଣୀ କହିପାରେ, ସେଇଥିରେ ଏଇଟା ଆମେ ଦେଖେଇବାକୁ ଚାହିଁଛେ ଯେ ଅଳିଆ ଗଦା ବି ବହୁତ କଥା କହିପାରେ। ତ ସେ ବହୁତ କଥାର ସାକ୍ଷୀ ଥାଏ, ସୋସାଇଟିର ସାକ୍ଷୀ, ଗୋଟେ କଲୋନୀର ସାକ୍ଷୀ ଗୋଟେ ଡଷ୍ଟବିନ୍। ସେଇ କଥାଟା ହେଉଛି କାହାଣୀ ଏ ସିନେମାର।
ସମ୍ପୂର୍ଣ୍ଣ ରୂପରେ ଯେଉଁ ସଫେଇ କର୍ମଚାରୀମାନଙ୍କର କାହାଣୀ ରହିଥିବ ଏଥିରେ, କାରଣ ଯେହେତୁ ଡଷ୍ଟବିନ୍ କୁହାଯାଉଛି ଅଦରକାରୀ ବସ୍ତୁ।
ନା, କଥାଟା ସେଇଆ ନୁହେଁ। ବର୍ତ୍ତମାନ ସିନେମା ସେଇଠିକି ଯାଇଛି। ଯେଉଁଗୁଡ଼ାକ ଗୋଟେ ଦିନ ଆମେ ଯେଉଁମାନଙ୍କୁ ଅଦରକାରୀ ବୋଲି କହୁଥିଲେ, ସେମାନେ ବର୍ତ୍ତମାନ ହିରୋ। ଯେ ଆଉ ସେ ହିରୋ ନାହାନ୍ତି ଯେ ପାହାଡ଼ ଡେଇଁବେ, ଜଣେ ମାଇଲେ 300 ଲୋକ ମରିଯିବେ, ସେମିତି ନୁହେଁ। ବର୍ତ୍ତମାନ ଯେଉଁଟା ସମାଜରେ ଯେଉଁମାନଙ୍କୁ ଲୋକ ଚିହ୍ନୁନଥିଲେ, ଜାଣୁନଥିଲେ, ସେମାନେ ଯେ ପ୍ରକୃତରେ ନାୟକ ହେଇପାରନ୍ତି, ସେଇଟା ହେଉଛି ଏଇ କାହାଣୀ।
କରୁଛୁ, ତାକୁ ନେଇକି ସିନେମାଟା ବନାଯାଇଛି କି?
ସମସ୍ତ ମିଡ଼ିଆ ଭାଇଙ୍କୁ ଆଜି ସନ୍ଧ୍ୟାରେ ଏଠିକି ସ୍ୱାଗତ। ଡଷ୍ଟବିନ୍ଟାକୁ ଆପଣ ଯଦି ଏମିତି ରିଲେଟ୍ କରିବେ, ତାହେଲେ ସେଟା ମିନ୍ କରୁଛି ଗୋଟେ ନେଗେଟିଭିଟିକି and wasted part of the society କୁହନ୍ତୁ, ମଣିଷ କୁହନ୍ତୁ, ଯାହା କୁହନ୍ତୁ। ଏବଂ ସେଇଟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜ୍ ହୁଏ। ୱେଷ୍ଟ ମ୍ୟାନେଜମେଣ୍ଟ ଯଦି ଆମେ ଯିବା, ସେଟା ମ୍ୟାନେଜ୍ ହୁଏ। ଏଇଥିରେ ଆମର ଟପିକ୍ ଆସୁଛି ଏଇ ଫିଲ୍ମରେ ଡଷ୍ଟବିନ୍ରେ କି ଏଠି ନେଗେଟିଭିଟି ଦେଖାଉନି। ନେଗେଟିଭିଟି ନଥାଇକି ଯେଉଁ ବର୍ଜ୍ୟବସ୍ତୁ ହେଉଛି ଏବଂ ତାକୁ ଯେଉଁ ଲୋକଟା ଡିଲ୍ କରୁଛି, ସିଏ ହେଉଛି ପ୍ରୋଟାଗନିଷ୍ଟ ଫିଲ୍ମର, ମାନେ ସୁଇପରଟି, ଯେଉଁଟାକି ପପୁ ପ୍ଲେ କରୁଛି। ଏବଂ ତା ଭିତରେ କ'ଣ ଘଟୁଛି ଡଷ୍ଟବିନ୍ ଭିତରେ, ସେଇଟା ତ କେହି ଜାଣନ୍ତି ନା, ଢାଙ୍କୁଣୀ ବନ୍ଦ ଥାଏ। ତ ଯେତେବେଳେ ଢାଙ୍କୁଣୀ ଖୋଲା ହେଉଛି, ତା ଭିତରେ କ'ଣ ହେଉଛି, ସେଇଟା ହେଉଛି କୋଶ୍ଚିନ୍ ମାର୍କ। କାହାଣୀ ସେଠୁ ଷ୍ଟାର୍ଟ ହେଉଛି ଏବଂ ସେ କାହାଣୀଟା ଲିଡ୍ କରୁଛି ପୋଲିସ, ପୋଲିସ ଇନଭେଷ୍ଟିଗେସନ୍ କରୁଛି ଆଣ୍ଡ ଏଣ୍ଡ ହେଉଛି। ତ କଥା ହେଉଛି, ଏଠି ଡଷ୍ଟବିନ୍ ନାଁ ଦିଆହେଇଛି କାରଣ ନା କାହାଣୀଟା ଆରମ୍ଭ ସେଇଠୁ ହେଉଛି ଏବଂ ପ୍ରୋଟାଗନିଷ୍ଟଟା ହେଉଛି ଗୋଟେ ସୁଇପର ଏବଂ ସିଏ ତାର ଗୋଟେ ଲଭ୍ ଆଫେୟାର୍ ଅଛି ଗୋଟେ ଝିଅ ସାଙ୍ଗରେ। ବାକି ପୋଲିସ ଟିମ୍ରେ ମୁଁ ଅଛି। ଫିଲ୍ମର ସ୍ୱତନ୍ତ୍ର ହେଉଛି ଯେ ଭୁବନେଶ୍ୱରରେ ଏଇ କ୍ୟାରେକ୍ଟର୍ସ ଗୁଡ଼ାକ ଯେଉଁ ଆସନ୍ତି ସକାଳ 5ଟା ବେଳୁ ଏବଂ ରାତି 12ଟା ଯାଏଁ ସଫା କରନ୍ତି, ୟାଙ୍କୁ ନେଇକି କାହାଣୀଟିଏ ଗଢ଼ା ହେଇଛି। କ୍ୟାମେରାଟି ଫାର୍ଷ୍ଟ ଟାଇମ୍ ବି ୟୁଜ୍ କରାହେଇଛି ସୋନିର। ପପୁ ଡିରେକ୍ସନ୍ ଆଣ୍ଡ ଅଲଗା ପାର୍ଟସ୍ ଅଛି ତା'ର କାହାଣୀ ସହିତ। ଶୁଭମର ଫଟୋଗ୍ରାଫି ଅତି ବଢ଼ିଆ। ପ୍ରଥମ କଥା ହେଉଛି, ଯେତେବେଳେ କାହାଣୀଟି ଗଢ଼ା ହେଇଥିଲା 3-4 ବର୍ଷ ତଳେ ମୁଁ ଶୁଣିଥିଲି, ଗୋଟେ ମିନିଏଚର୍ ଫର୍ମାଟ୍ରେ ଥିଲା। ସେଟାକୁ ଜଣେ ପ୍ରଯୋଜକ ରାଜି ହେବା, କେ କେ ସାହୁ, ଯେ ମୁଁ କରିବି ଏଇଟାକୁ ଫିଲ୍ମ, ସେଇଟା ଗୋଟେ ବଡ଼ କଥା ଥିଲା। ଟିକେ ଫିଲ୍ମର ଯେହେତୁ ପଲିସିଂଟା ହେଉଛି ଭାରି ର, ତେଣୁ ଲୋକଙ୍କୁ ସେ ଯେଉଁ ଲକ୍ଜୁରୀଟା ଲାଗିନପାରେ, କାରଣ ଏଥିରେ କ୍ୟାରେକ୍ଟରଟା ହେଉଛି ସୁଇପର। ତେଣୁ ତଥାପି ଗୋଟେ ଚିନ୍ତାଧାରାଟେ ଅନନ୍ୟ ହେଇଛି। ପିକ୍ଚରଟି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଏଥିରୁ ଯେଉଁ ମାନେ ଜଣେ ଦୁଇ ଜଣ ବି ପ୍ରୋତ୍ସାହନ ପାଇବେ ଯେ ନାଇଁ, ଏଭଳି ପିକ୍ଚର ହେବା ଦରକାର ଏବଂ ସୋସାଇଟିର ଏଇ ସେକ୍ଟର ଲୋକମାନଙ୍କୁ ନେଇକି କରାଯିବା ବି ଦରକାର, ତାହେଲେ ଆମେ ଖୁସି ହେବୁ ବା ଏ ଟିମ୍ ଖୁସି ହେବ। ତାପରେ ପପୁ ତାର ଟିମ୍କୁ ଜମା କେବେ ଛାଡ଼େନି, ସମସ୍ତଙ୍କୁ ଛୋଟ ମୋଟ ମିଟ୍ ବିଟ୍ ମିଟ୍ ରୋଲ୍ ଦେଇଛି। ତେଣୁ ସମସ୍ତେ ଖୁସି। ଫିଲ୍ମର ଆଉଟପୁଟ୍ ବହୁତ ବଢ଼ିଆ ହେଇଛି। ତେଣୁ ସେଇ ହୋପଫୁଲରେ ଆଜି ଅଡ଼ିଓ ରିଲିଜ୍। Thank you.
ଦିନ ନା କ'ଣ?
ସକାଳ ପାଇଲେ ସମସ୍ତେ ଡଷ୍ଟବିନ୍ କି ଦେଖନ୍ତି, ଡଷ୍ଟବିନ୍ କିଛି ଜିନିଷ ପକାନ୍ତି, ଡଷ୍ଟବିନ୍ ସବୁ ଇଏ କରନ୍ତି, କିନ୍ତୁ ଇଏ ଡଷ୍ଟବିନ୍ କ'ଣ?
ପ୍ରଥମ କଥା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ଆଶା କରେ। ଡଷ୍ଟବିନ୍ ହେଉଛି ଗୋଟେ ୟୁନିକ୍ କନସେପ୍ଟ ଆମର। କିଛି ଲୋକ ବର୍ତ୍ତମାନ ଭାବୁଛନ୍ତି ଯେ ଡଷ୍ଟବିନ୍ ମାନେ ବୋଧେ ସ୍ୱଚ୍ଛ ଭାରତ ମିଶନ ଉପରେ ସିନେମାଟି କରିଛନ୍ତି। କିଛି ଲୋକ ଭାବୁଛନ୍ତି ଯେ ଯେଉଁ ଲୋକମାନେ ରାସ୍ତାରେ ନେଇକି ଅଳିଆ ପକାଉଛନ୍ତି, ତାଙ୍କ ଉପରେ ସିନେମାଟେ ସଚେତନ କରିବା ପାଇଁ ହେଇଛି। କିନ୍ତୁ ଆକ୍ଚୁଆଲି ସବୁଯାକ ମିଛ। ସିନେମାଟା ଗୋଟେ ବହୁତ ଭଲ ଲଭ୍ ଷ୍ଟୋରି ଆଉ ସସ୍ପେନ୍ସ ଥ୍ରିଲର୍ ସିନେମାଟେ ହେଇଛି। ତ ସିନେମାଟାକୁ ଆମେ ଯେତେବେଳେ ତିଆରି କଲୁ, ଆମେ ଭାବିଲୁ ଯେ କି ଗୋଟେ ଡଷ୍ଟବିନ୍ ଭିତରେ କ'ଣ କ'ଣ ଜିନିଷ ରହିପାରେ। ଗୋଟେ ଡଷ୍ଟବିନ୍ ଭିତରୁ ଜଣଙ୍କର ଭୁଲ ବାହାରିପାରେ, ଜଣଙ୍କର ଠିକ୍ ବାହାରିପାରେ, ଜଣଙ୍କର ଖୁସିର ଦିନ ବାହାରିପାରେ, ଜଣଙ୍କର ଦୁଃଖର ଦିନ ବାହାରିପାରେ। ତ ସେ ଡଷ୍ଟବିନ୍କୁ ନେଇକି ଆମେ ସିନେମା କରିଛୁ। ଆଉ ଷ୍ଟୋରିଟା ବହୁତ ଚମତ୍କାର କରିକି ପପୁ ସାର୍ ସଜେଇଛନ୍ତି ଆଉ ସ୍କ୍ରିପ୍ଟ ଲେଖିଛନ୍ତି ଦୀପକ ସାର୍। ଆଉ ପ୍ରଡ୍ୟୁସର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ପଦକ୍ଷେପଟେ ନେଇଛନ୍ତି, ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି କାମିନୀ ସାର୍। ତ ଆଜି ଆର ଅଡ଼ିଓ ରିଲିଜ୍ ହେଉଛି। ବହୁତ ସୁନ୍ଦର ଗୀତ ପପୁ ସାର୍ କମ୍ପୋଜିସନ୍ କରିଛନ୍ତି। ଆଉ ଆମେ ସବୁବେଳେ ଡିସ୍କସ୍ କରୁଥିଲୁ ଯେ ଗୋଟେ ୟୁନିକ୍ ଟାଇପ୍ର ଗୀତ କରିବା। ଯେତେବେଳେ କାଣା ହେଇଗଲା ଗୋଟେ ଗୀତ ହେଲା, ମୁଁ ସାର୍ଙ୍କୁ କହିଲି ଯେ ସାର୍, କାଣା ହେଇଗଲାଟା ଗୋଟେ ଅଲଗା ଟାଇପ୍ର ଗୀତ। ଏଇ ବର୍ଷେ 2 ବର୍ଷ ଭିତରେ କାଣା ହେଇଗଲାଟା ଗୋଟେ ଅଲଗା ପ୍ରକାର ଲାଗିଲା। ଛି ଛି ଛିରେ ନନି ଯେତେବେଳେ ଭାଇରାଲ୍ ହେଲା, ଆମେ ଆଗରୁ କେହି ଶୁଣିନଥିଲେ, କିନ୍ତୁ ମୋତେ ଲାଗିଲା ଯେ ଛି ଛି ଛିରେ ନନିରେ ବି ଗୋଟେ ଭଲ ରିଦିମ୍ ଅଛି। ତ କଥାବାର୍ତ୍ତା ହେଇକି ଗୋଟେ ଭଲ ସୁନ୍ଦର କମ୍ପୋଜିସନ୍ ଆମର ଗୀତ ଗୁଡ଼ିକ କରିଛନ୍ତି। ଆଉ ସେଥିରେ ସବୁଠୁ ବେଷ୍ଟ ହେଇଛି ମୋ ହିସାବରେ, ମୋତେ ଯେଉଁଟା ଭଲ ଲାଗିଛି ଯେ ଓଏ ହୋଏ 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 ଓଏ ହୋଏ ହୋଏ ହୋଏ, କୁଲଦୀପ ଭାଇ ଗାଇଛନ୍ତି। ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ।
ଆପଣ କାହାକୁ କେତେ ଭଲ ପାଆନ୍ତି?
କାହାକୁ ଭଲ ପାଇବା ନାହିଁ, ଏ ଗୀତ ଶୁଣିଲେ ସତରେ ଭଲ ପାଇବା ହେଇଯିବ। ଏତେ ସୁନ୍ଦର ସୁଇଟ୍ କରିକି କରିଛନ୍ତି ପପୁ ସାର୍ ଏ ଗୀତଟା, ଆଉ କୁଲଦୀପ ଭାଇ ଏତେ ଚମତ୍କାର ଭାବରେ ଗାଇଛନ୍ତି। ଡାନ୍ସ ପ୍ୟାଟର୍ନ ଗୀତଟା ବି ବହୁତ ବଢ଼ିଆ ହେଇଛି। ଦେବେଶ ଭାଇ, ଅନ୍ତର ଚକ୍ରବର୍ତ୍ତୀ ଗାଇଛନ୍ତି ଏଇ ଗୀତଟାକୁ, ବହୁତ ସୁନ୍ଦର ଗୀତଟେ। ଆଉ ସବୁଠୁ ଭଲ ହେଇଛି ଲୁଲୁ ଭାଇଙ୍କର ଦୁଃଖ ଗୀତଟି, ଦେଇଥିଲି ତତେ ମନ। ତାଙ୍କର ଯେଉଁ ଦର୍ଦ ଭରା ଗୀତ, ମାନେ ଲୋକ ସିଟ୍ କାମୁଡ଼ିକି କାନ୍ଦି ପକେଇବେ। ଭଲ ହେଇଛି ଗୀତ ଗୁଡ଼ିକ।
ଡଷ୍ଟବିନ୍ରେ ଆପଣ କହୁଥିଲେ କି ମାନେ ଖୁସିର ସମୟ, ଦୁଃଖର ସମୟ ଅଛି। ଏମିତି କ'ଣ ଥିଲା ଦୁଃଖର ସମୟ ଯୋଉଟାକି ଆପଣ ଡଷ୍ଟବିନ୍ରେ ପକେଇଲା ବେଳକୁ ବହୁତ କଷ୍ଟ ଲାଗିଥିଲା?
କି କ୍ୟାମେରା?
ମୋତେ ବହୁତ ଦୁଃଖ ଲାଗେ ମୋ ବାର୍ଥଡ଼େ ସରିଗଲା ପରେ ସେ ଯେଉଁ କେକ୍ ଯେଉଁ କଟା ହେଇଯାଇଥିବ ଆଉ ଲାଷ୍ଟ ଯେଉଁ କେକ୍ ଗୁଡ଼ା ଲାଗିଥିବ, ତାକୁ ଡଷ୍ଟବିନ୍ରେ ଫୋପାଡ଼ିକି ସକାଳୁ ଉଠିକି ନେଇକି ଡଷ୍ଟବିନ୍, ମାନେ ଯେଉଁ ଆସୁଛନ୍ତି, ମାନେ ବିଏମ୍ସିରେ ଯେଉଁ ଡଷ୍ଟବିନ୍ ଉଠେଇବାକୁ ଆସୁଛନ୍ତି, ସେଇ ଗାଡ଼ିରେ ପକେଇଲା ବେଳେ ମୋତେ ଦୁଃଖ ଲାଗେ ଯେ ମୋର ଗୋଟେ ବାର୍ଥଡ଼େ ସରିଗଲା। ଦୀପାବଳି ସରିଲା ପରଦିନ ମୁଁ ସେ ଯେଉଁ ଅଫୁଟା ବାଣ ଗୁଡ଼ାକ ଯେଉଁ ଫୁଟି ଯାଇଥିବ କି ଛିନଛତ୍ର ହେଇକି ପଡ଼ିଥିବ, ସେ ଯେଉଁ ଗୋଟେଇକି ଡଷ୍ଟବିନ୍ରେ ପକେଇଲା ବେଳେ ମୋତେ ଲାଗେ ଯେ ଦୀପାବଳିଟା ସରିଗଲା, ଆଉ ଗୋଟେ ଦୀପାବଳି ଆସିବ। ତ ସୁଖର ଦିନ ଅଛି ଡଷ୍ଟବିନ୍ରେ, ଦୁଃଖର ଦିନ ବି ଅଛି। ତ ଏମିତି ଡଷ୍ଟବିନ୍ର ଷ୍ଟୋରି।
ଲଭ୍ ଲେଟର, କେବେ ଲଭ୍ ଲେଟର ପକେଇଛନ୍ତି ଡଷ୍ଟବିନ୍ରେ?
ମୁଁ କେବେ ଲଭ୍ ଲେଟର୍ ଆଜି ଯାଏଁ ଲେଖିନି। ବିଦ୍ୟାରାଣ, ମୁଁ କେବେ ଲଭ୍ ଲେଟର୍ ଲେଖିନି।
ଭାଇ, ଆଗକୁ ଲେଖିବେ ନା?
ଡାଇରେକ୍ଟ ତ ଆଉ ଲଭ୍।
ଭାଇ, ଆଗକୁ ଲେଖିବେ?
ଆଗକୁ ଯଦି ଭଗବାନଙ୍କ ଦୟା ହୁଏ, ଗୋଟେ ଲଭ୍ ଲେଟର୍ ନିହାତି ଭାବରେ ଲେଖିବି। ଆଉ କାହା ପାଇଁ ସେଇଟା ତ ଭଗବାନ ଦୟା କଲେ ଲେଖିବି, କିଏ ଗୋଟେ ହେଲେ ସିନା ଲେଖିବି।
ପାଇଁ?
ଆଚ୍ଛା, ଡଷ୍ଟବିନ୍ ଉପରକୁ ଯିବା ଆମେ। ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଡଷ୍ଟବିନ୍ର ସ୍କ୍ରିପ୍ଟ ବା ପପୁ ପମ୍ ଆପଣଙ୍କୁ କହିଲେ, ସେତେବେଳର ଏକ୍ସପିରିଏନ୍ସ ସେୟାର କରିବେ।
ମୁଁ ସବୁବେଳେ ଭାବେ ଯେ ସାର୍ ଯେଉଁ ଚରିତ୍ରଟା ମୋ ପାଇଁ ରଖିଥିବେ, ସେଇଟା ନିହାତି ଭାବରେ ଭଲ ହେଇଥିବ। ଯେ ଯେତେଟା ସିରିଜ୍ କରୁଛୁ, ଯେତିକି ବି କ୍ୟାରେକ୍ଟର ମୁଁ କରିଛି, ସାର୍ ମୋ ପାଇଁ ଗୋଟେ ଜଷ୍ଟିଫାଏ କ୍ୟାରେକ୍ଟର ରଖିଥାନ୍ତି। ମୁଁ ସାର୍ଙ୍କୁ ପଚାରିଲି ଯେ ସାର୍, ମୋ ଚରିତ୍ରଟା କ'ଣ? ସେ କହିଲେ ମୋ ସାଙ୍ଗ। ମୁଁ କହିଲି ମୋ ସାଙ୍ଗ ମାନେ ମୁଁ ଆପଣଙ୍କ ସାଙ୍ଗ? କହିଲେ ହଁ। ମୁଁ କହିଲି ମୁଁ କ'ଣ କରୁଛି? ନା, ତୁ ହେଲୁ ଗୋଟେ ଫେରିବାଲା। ଫେରିବାଲା? ମୁଁ କହିଲି ଫେରିବାଲା ଚରିତ୍ର କ'ଣ କେମିତି, ମାନେ ଗାଁ ଗାଁ ବୁଲିକି ବୋଧେ ବେପାର କରୁଛି? କହିଲେ ନା, ଫେରିବାଲା ଡବାଟା ଅଛି, କିନ୍ତୁ ଘର ଭିତରେ ମୋ ସାଙ୍ଗରେ ଯେତିକ ଯାକ ସିଏ ମାନେ ହିରୋ ପ୍ରେମ କରୁଛି। ମୁଁ ତାକୁ ସବୁବେଳେ ଗୋଟେ ବଡ଼ ଭାଇ ଭଳିଆ ବୁଝାଉଛି ଯେ ଦେଖ, ଆମର ଆଧାର କାର୍ଡ଼ ନାହିଁ, ଡକୁମେଣ୍ଟ ନାହିଁ, ଆମକୁ ରିଫ୍ୟୁଜ୍ ବଙ୍ଗାଳୀ କହିକି ଏଠି ଲୋକ ବାଡ଼ଉଛନ୍ତି। ତ ତୁ ସେ ପ୍ରେମ ଫ୍ରେମ ଚକରେ ବାପା କ'ଣ ନା, ତୁ ଯେଉଁ ଝିଅକୁ ଭଲ ପାଇଛୁ, ଯଦି କୋଉଦିନ ପୋଲିସ ଫୋଲିସ କେସ୍ ହେଲା, ମୁଁ କହିଦେବି ମୁଁ ତୋତେ ଚିହ୍ନିନି। ଏହା ହେଉଛି ଷ୍ଟୋରି। ପଛରେ କ'ଣ ହେଇଛି କ'ଣ ନାହିଁ, ବଡ଼ ଘଟଣା ଘଟିଛି, ହିରୋ କାହିଁକି ଧରା ପଡ଼ୁଛି, ହିରୋଇନର କ'ଣ ହେଉଛି, ବାପା ମା' କାହିଁକି ହଇରାଣ ହେଉଛନ୍ତି, ଏସବୁ ଲୋକମାନେ ଜାଣିବେ ହଲ୍ରେ। ଆଉ ବେଶୀ କିଛି କହିବିନି।